ଉଷ୍ମ ବର୍ଣ୍ଣଗୁଡ଼ିକର ନାମ କ'ଣ କ'ଣ? ଉତ୍ତର: ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ। ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମା ବା ଉଷ୍ମତା ନିର୍ଗତ ହୋଇଥାଏ। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ିକ କେଉଁ ପ୍ରକାର ବର୍ଣ୍ଣ? ଉତ୍ତର: ଅଯୋଗବାହ ବର୍ଣ୍ଣ। ଏହି ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ଏଗୁଡ଼ିକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କହନ୍ତି। କେଉଁଗୁଡ଼ିକ ଅନୁନାସିକ ବର୍ଣ୍ଣ? ଉତ୍ତର: ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଙ, ଞ, ମୂର୍ଦ୍ଧନ୍ୟ ଣ, ଦନ୍ତ୍ୟ ନ, ମ ତଥା ଅନୁସ୍ୱାର ଚନ୍ଦ୍ରବିନ୍ଦୁ। ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କହନ୍ତି। ବାଗ୍ଯନ୍ତ୍ର କାହାକୁ କହନ୍ତି? ଉତ୍ତର: ମୁଖ ଗହ୍ୱର ମଧ୍ୟରେ ଥିବା କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତମୂଳ ଓ ଓଷ୍ଠକୁ ବାଗ୍ଯନ୍ତ୍ର କହନ୍ତି। ଯେଉଁ ବର୍ଣ୍ଣ ଦୁଇଟି ସ୍ଥାନରୁ ଏକ ସମୟରେ ଉଚ୍ଚାରିତ ହୋଇଥାନ୍ତି, ସେଗୁଡ଼ିକୁ କ'ଣ କହନ୍ତି? ଉତ୍ତର: ସନ୍ଧ୍ୟକ୍ଷର। ସମସ୍ତ ଉଚ୍ଚାରଣରେ କିଏ ସାହାଯ୍ୟ ଓ ନିୟନ୍ତ୍ରିତ କରିଥାଏ? ଉତ୍ତର: ଜିହ୍ୱା। କଣ୍ଠ୍ୟ ବର୍ଣ୍ଣଗୁଡ଼ିକର ନାମ କ'ଣ କ'ଣ? ଉତ୍ତର: ଅ, ଆ, କ, ଖ, ଗ, ଘ, ଙ, ହ, ବିସର୍ଗ। ଏଗୁଡ଼ିକ ଉଚ୍ଚାରିତ ହେବା ସମୟରେ କଣ୍ଠର ସାହାଯ୍ୟ ନେଇଥାନ୍ତି। ତାଲବ୍ୟ ବର୍ଣ୍ଣଗୁଡ଼ିକର ନାମ କ'ଣ କ'ଣ? ଉତ୍ତର: ହ୍ରସ୍ୱ ଇ, ଦୀର୍ଘ ଈ, ଚ, ଛ, ଜ, ଝ, ଞ, ଅନ୍ତସ୍ଥ ଜ, ୟ, ତାଲବ୍ୟ ଶ। ଏଗୁଡ଼ିକ ଉଚ୍ଚାରିତ ହେବା ସମୟରେ ତାଳୁର ସାହାଯ୍ୟ ନେଇଥାନ୍ତି। ମୂର୍ଦ୍ଧନ୍ୟ ବର୍ଣ୍ଣଗୁଡ଼ିକର ନାମ କ'ଣ କ'ଣ? ଉତ୍ତର: ଋ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଣ, ମୂର୍ଦ୍ଧନ୍ୟ ଷ। ଏଗୁଡ଼ିକ ଉଚ୍ଚାରିତ ହେବା ସମୟରେ ମୂର୍ଦ୍ଧାର ସାହାଯ୍ୟ ନେଇଥାନ୍ତି। ଦନ୍ତ୍ୟ ବର୍ଣ୍ଣଗୁଡ଼ିକର ନାମ କ'ଣ କ'ଣ? ଉତ୍ତର: ତ, ଥ, ଦ, ଧ, ଦନ୍ତ୍ୟ ନ, ଦନ୍ତ୍ୟ ସ। ଏଗୁଡ଼ିକ ଉଚ୍ଚାରିତ ହେବା ସମୟରେ ଦାନ୍ତର ସାହାଯ୍ୟ ନେଇଥାନ୍ତି। ଓଷ୍ଠ୍ୟ ବର୍ଣ୍ଣଗୁଡ଼ିକର ନାମ କ'ଣ କ'ଣ? ଉତ୍ତର: ହ୍ରସ୍ୱ ଉ, ଦୀର୍ଘ ଊ, ପ, ଫ, ବ, ଭ, ମ। ଏଗୁଡ଼ିକ ଉଚ୍ଚାରିତ ହେବା ସମୟରେ ଓଠର ସାହାଯ୍ୟ ନେଇଥାନ୍ତି। ଐ, ଔ, ଏ, ଐ କେଉଁ ପ୍ରକାର ବର୍ଣ୍ଣ? ଉତ୍ତର: କଣ୍ଠ ତାଲବ୍ୟ ବର୍ଣ୍ଣ। ଏହି ବର୍ଣ୍ଣ ଉଚ୍ଚାରିତ ହେଲାବେଳେ କଣ୍ଠ ଓ ତାଳୁ ଉଭୟର ସାହାଯ୍ୟ ନେଇଥାନ୍ତି। ଓ, ଔ କେଉଁ ପ୍ରକାର ବର୍ଣ୍ଣ? ଉତ୍ତର: କଣ୍ଠୋଷ୍ଠ୍ୟ ବର୍ଣ୍ଣ। ଏହି ବର୍ଣ୍ଣ ଉଚ୍ଚାରିତ ହେବା ସମୟରେ କଣ୍ଠ ଓ ଓଠର ସାହାଯ୍ୟ ନେଇଥାନ୍ତି। ୱ, ଯାହାକୁ ଅନ୍ତସ୍ଥ ବ ମଧ୍ୟ କହନ୍ତି, ଏହାକୁ କେଉଁ ବର୍ଣ୍ଣ କହନ୍ତି? ଉତ୍ତର: ଦନ୍ତୌଷ୍ଠ୍ୟ ବର୍ଣ୍ଣ। ଏହା ଉଚ୍ଚାରିତ ହେଲାବେଳେ ଦାନ୍ତ ଓ ଓଠର ସାହାଯ୍ୟ ନେଇଥାଏ। ଅନୁସ୍ୱାର ଚନ୍ଦ୍ରବିନ୍ଦୁ ଏହି ଅନୁନାସିକ ବର୍ଣ୍ଣ ଉଚ୍ଚାରଣ ସମୟରେ କାହାର ସାହାଯ୍ୟ ନେଇଥାଏ? ଉତ୍ତର: ମୁଖ ଓ ନାସିକା। ଙ, ଞ, ଣ, ଦନ୍ତ୍ୟ ନ, ମ ଏହି ଅନୁନାସିକ ବର୍ଣ୍ଣଗୁଡ଼ିକ ଉଚ୍ଚାରଣ ସମୟରେ କାହାର ସାହାଯ୍ୟ ନେଇଥାନ୍ତି? ଉତ୍ତର: କଣ୍ଠ, ତାଳୁ ଓ ନାସିକା। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୁଏ, ସେଗୁଡ଼ିକୁ କ'ଣ କହନ୍ତି? ଉତ୍ତର: ଅଳ୍ପପ୍ରାଣ ବ୍ୟଞ୍ଜନ ବର୍ଣ୍ଣ।
କେଉଁ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ଅଳ୍ପପ୍ରାଣ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ? ଉତ୍ତର, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଯଥା କ, ଗ, ଙ, ଚ, ଜ, ଞ, ଟ, ଡ ଣ, ତ, ଦ ନ, ପ, ବ, ମ ଏବଂ ଜ, ର, ଳ, ୱ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ, ସେଗୁଡ଼ିକୁ କ'ଣ କହନ୍ତି? ଉତ୍ତର, ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। କେଉଁ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ? ଉତ୍ତର, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ଯଥା ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ ଏବଂ ସ, ଶ, ହ।